ଆପଣମାନେ ବି ଯଦି ପି ଏମ୍ କିଷାନ୍ ଯୋଜନା ପଇସା ପାଉଛନ୍, ପି ଏମ୍ କିଷାନ୍ ଯୋଜନାର ହିତାଧିକାରୀ ଅଛନ୍ ବେଲେ ଆପଣଙ୍କର ଲାଗି ବହୁତ ବଡ଼ ଯେନ୍ଟାକି ଆଜି ଅପଡ଼େଟ୍ଟା ଅଛି ଯେ ଆପଣମାନେ ପି ଏମ୍ କିଷାନ୍ ଯୋଜନା ପଇସା ଜାନି ସାରିଛନ୍, 18ତମ କିସ୍ତିଟା ମିଲି ସାରିଛେ ଆଉ 19ତମ କିସ୍ତିଟା ବହୁତ ଜଲ୍ଦି ମିଲବାକେ ଯାଉଛେ। ଯଦି ଦେଖ୍ମା ବେଲେ ଯାହା ବି ଅଛନ୍ ପି ଏମ୍ କିଷାନ୍ ଯୋଜନାର ହିତାଧିକାରୀ, ଯାହା ବି କିଷାନ୍ ଯୋଜନା ଟଙ୍କା ପାଉଛନ୍ କି ସମସ୍ତେ ୱେଟିଂରେ ଅଛନ୍ ପି ଏମ୍ କିଷାନ୍ ଯୋଜନାର 19ତମ କିସ୍ତିଟା ପାଇବାର୍ ଲାଗି। ତ ଏଇ ପି ଏମ୍ କିଷାନ୍ ଯୋଜନାର 19ତମ କିସ୍ତିଟା ଆସବା ପୂର୍ବରୁ କିଛି ଗୋଟେ ଯେନ୍ଟାକି ଅପଡ଼େଟ୍ଟା ଆସି ସାରିଛେ, ଯେନ୍ ଅପଡ଼େଟ୍ଟା ଆସି ସାରିଛେ, ଆପଣମାନେ ସେ ଅପଡ଼େଟ୍ଟାକେ ନିହାତି ଭାବେ ଜାନବାର୍ କଥା। ଯଦି ଆପଣମାନେ ନାଇଁ ଜାନୁଛନ୍, ଆପଣମାନେ ବି ଯେନ୍ 19ତମ କିସ୍ତିରେ ଅପେକ୍ଷାରେ ଅଛନ୍, ୱେଟିଂ କରିଛନ୍, ତ ସେ 19ତମ କିସ୍ତିଟା ହୁଏତ ଆପଣଙ୍କର ଖାତାକେ ନେଇ ବି ଆସିପାରେ। ତ ସେଥିଲାଗି ଆପଣମାନେ ଜାନିଦଉନ୍ ଯେ ପି ଏମ୍ କିଷାନ୍ ଯୋଜନାର ଯେନ୍ 19ତମ କିସ୍ତିଟା ଆସ୍ବା, ତାର୍ ଆଗରୁ ଯେନ୍ ଗୋଟେ ଅପଡ଼େଟ୍ ଆସିଛେ, ସେ ଅପଡ଼େଟ୍ କାଣା ଅଛେ ଆପଣମାନେ ଜାନିଦଉନ୍। ଯଦି ଆପଣମାନେ ଜାନୁଛନ୍ ବେଲେ ଆପଣମାନେ ପୁରା କନଫର୍ମ ହେଇଯିବେ ଯେ ଆପଣଙ୍କର ଖାତାକେ 19ତମ କିସ୍ତିଟା ପହଞ୍ଚି ପାରବା କି ନାଇଁ ପହଞ୍ଚି ପାରେ। ତ ଦେଖୁନ୍, ଆସୁନ୍ ଜାନ୍ମା ସେ ଅପଡ଼େଟ୍ କାଣା ଅଛେ। ତ ଚାଲୁନ୍ ଯିମା ଟପିକ୍ ଉପରକେ, ଆଲୋଚନା କର୍ମା ଆଜି ଆମେ ସେ ପି ଏମ୍ କିଷାନ୍ ଯୋଜନାର ଟପିକ୍ ଉପରେ। ତ ଦେଖୁନ୍, ଯେନ୍ଟାକି ଆପଣମାନେ ଜାନିଥିବେ କି ପି ଏମ୍ କିଷାନ୍ ଯୋଜନାରେ ଅନେକ ହିତାଧିକାରୀ ଅଛନ୍। ଲିଷ୍ଟରେ ଯଦି ଦେଖ୍ମା ବେଲେ କେତେ ନି କେତେ ହିତାଧିକାରୀ ଅଛନ୍, କିନ୍ତୁ ସମସ୍ତଙ୍କୁ ପଇସା ଆସିଥିସି କେଁ? ନେଇ ଆସିଥାଏ। ଯଦି ଦେଖ୍ମା ବେଲେ ଦେଖୁନ୍, ପି ଏମ୍ କିଷାନ୍ ଯୋଜନାର 1 ନମ୍ବରରୁ ନେଇକରି 18ତମ କିସ୍ତି ପର୍ଯ୍ୟନ୍ତ ମିଲି ସାରିଲାନ। କିନ୍ତୁ ଏଇ ଟାଇମ୍ରେ ଯଦି ଦେଖ୍ମା ବେଲେ ଅନେକ ହିତାଧିକାରୀମାନଙ୍କର କାହାରଟା ଗୋଟେ କିସ୍ତି, କାହାରଟା ଦୁଇ କିସ୍ତି, କାହାରଟା ତିନି କିସ୍ତି ପଇସା ମିଲିକରି ବାକି କିସ୍ତି ମାନେ ସବୁ ପେଣ୍ଡିଂରେ ରହିଯାଇଛେ। କାଇଁ ଯେ ରହିଯାଇଛେ, ଆପଣମାନେ ଜାନିଥିବେ, ପି ଏମ୍ କିଷାନ୍ ଯୋଜନାରେ ତିନିଟା ଡକୁମେଣ୍ଟସ୍ ରହିସି। ଆର୍ ସେ ତିନିଟା ଡକୁମେଣ୍ଟସଟା ହେଉଛେ ଆଧାର ସିଡ଼ିଂ, ତାପରେ ଆପଣଙ୍କର ଗଲା ଲ୍ୟାଣ୍ଡ ସିଡ଼ିଂ, ତାପରେ ହେଲା ଆପଣଙ୍କର KYC update. ତ ଏଇ ତିନିଟା ଡକୁମେଣ୍ଟ ଯଦି ଆପଣଙ୍କର ଠିକ୍ ନି ରହେବାର୍ ବେଲେ ଆପଣମାନେ ଜାନିଛନ୍, ପି ଏମ୍ କିଷାନ୍ ଯୋଜନାର ପଇସାଟା ନେଇ ଆସେ। ଆଉ ଯେନ୍ମାନେ ଜାନି ସାରିଛନ୍ ଏସବୁ ଅପଡ଼େଟ୍ ମାନେ, ସେମାନେ 1 ନମ୍ବରରୁ ନେଇକରି 18ତମ କିସ୍ତି ପର୍ଯ୍ୟନ୍ତ ପାଇସାରିଲେନ। ଆଉ ଯେନ୍ମାନେ ଏସବୁ ନାଇଁ ଜାନବାର୍, ସେମାନଙ୍କୁ କାହାକେ ଦୁଇ କିସ୍ତି ମିଲିଛେ, କାହାକେ ତିନି କିସ୍ତି ମିଲିକରି ବି ବାକି ପଇସାଟା ପେଣ୍ଡିଂରେ ରହିଯାଇଛେ। ତ ସେଥିଲାଗି 19ତମ କିସ୍ତି ଯେନ୍ ଆସ୍ବା, କିଛି ଦିନ ପରେ ଆସ୍ବାକେ ଯାଉଛି 19ତମ କିସ୍ତିଟା। ଆଉ ଯେନ୍ 19ତମ କିସ୍ତି ଆସ୍ବା ପୂର୍ବରୁ ଯଦି ଆମେ ଜାନିଦେମା, କନଫର୍ମ ହେଇଯିମା ଯେ ଆମର୍ ପଇସା ଆସ୍ବା କି ନେଇ ଆସେ, ଭଲ୍ ରହେବା। କେନ୍ତା ବେଲେ ଦେଖୁନ୍, ଯଦି ଆମେ ଦେଖୁଛୁଁ, ଜାନୁଛୁଁ, ଯଦି ଆମର୍ ପଇସା ଆସ୍ବାରେ ସମସ୍ୟା ହେଉଛେ, କେନ୍ ତ୍ରୁଟି ରହୁଛେ ବୋଇଲେ ଆମେ ଯଦି ଠିକ୍ କରିଦେମା ବୋଇଲେ ପି ଏମ୍ କିଷାନ୍ ଯୋଜନାର ସବୁ କିସ୍ତି ପାଇପାର୍ମା। ଖାଲି 19ତମ କିସ୍ତି ବୋଲି ନେଇ, ସେ କିସ୍ତି ଯେକୌଣସି କିସ୍ତି ଆସୁ, ଆସ୍ବା ପୂର୍ବରୁ ଯଦି ଆମେ ଚେକ୍ କରୁଛୁଁ ଏସବୁ ଜିନିଷ୍କେ, ଏସବୁ ଅପଡ଼େଟ୍କେ ଜାନୁଛୁଁ ବୋଇଲେ ଆମେ ଆରାମସେ ଯାହା ବି କିସ୍ତି ମିଲ୍ବା ପି ଏମ୍ କିଷାନ୍ ଯୋଜନାର, ଯେତେ ଦିନ ପର୍ଯ୍ୟନ୍ତ ମିଲ୍ବା, ସବୁ ପଇସା ଆମେ ଯେନ୍ଟାକି ପାଇପାର୍ମା। ତ ସେଥିଲାଗି ଦେଖୁନ୍, ଆପଣମାନେ ଯେନ୍ଟାକି ଜାନିଥଉନ୍ ଯେ ଗୋଟେ ଅପଡ଼େଟ୍ ଦେଇଛନ୍ ସରକାର, ଯେନ୍ ଅପଡ଼େଟ୍ଟା ହେଉଛେ କି ପି ଏମ୍ କିଷାନ୍ ଯୋଜନାରେ ଯେନ୍ମାନଙ୍କର ଯଦି KYCଟା ଅପଡ଼େଟ୍ ନାଇଁ ହେବାର୍ ଆଉ KYCଟା ଯଦି ଫେଲର୍ ରହୁଛେ ବେଲେ 19ତମ କିସ୍ତି ସେମାନଙ୍କର ପାଖ୍କେ ନାଇଁ ପହଞ୍ଚି ପାରେ। ତ ମୁଇଁ ଭିଡ଼ିଓ ଆପଣଙ୍କୁ ଦେବାର୍ କାରଣଟା ଦେଖୁନ୍ ଯେ ପି ଏମ୍ କିଷାନ୍ ଯୋଜନା ଯାହା ସୂଚନା ମିଲୁଛେ, ଯାହା ପ୍ରକାଶ କରାଯାଉଛେ କି ଫେବୃଆରୀ ମାସରେ ମିଲ୍ବା ବୋଲି କୁହାଯାଉଛେ। ତ ଯଦି ଦେଖ୍ମା ବେଲେ ଜାନୁଆରୀ ଲାଷ୍ଟ ହେଇଗଲାନ, ଫେବୃଆରୀ ମାସରେ ଯେନ୍ଟାକି ପଇସାଟା ମିଲ୍ବା ବୋଲି ସୂଚନା ରହୁଛେ। ତ ଫେବୃଆରୀ ମାସରେ ଯେହେତୁ ପଇସା ମିଲ୍ବା, ତ ସେଥିଲାଗି ଜାନୁଆରୀ 31 ତାରିଖ ଭିତରେ ଯଦି ଆମେ ଆମର୍ ସବୁ ଚେକ୍ କରି ଜାନ୍ମା, ଆମର୍ ସବୁ ଚେକ୍ କରିଦେମା, କନଫର୍ମ ହେଇଯିବା ବେଲେ ଆମକୁ ବି ପି ଏମ୍ କିଷାନ୍ ଯୋଜନାର 19ତମ କିସ୍ତିଟା ମିଲିପାର୍ବା। ଆଉ ଯଦି ଆମେ ଜାନୁଆରୀ ମାସ ଗଲା ପରେ ମନେ କରୁନ୍ ପି ଏମ୍ କିଷାନ୍ ଯୋଜନା 8 ଦିନ ଥିବା, 10 ଦିନ ଥିବା, ଆଉ ଯଦି ଆମେ ଠିକ୍ ଠାକ୍ କର୍ମା ବେଲେ KYC update କଲେ ବି ଅପଡ଼େଟ୍ ନାଇଁ ହେଇଥାଏ। ଯେହେତୁ ଦେଖୁନ୍, ଆପଣମାନେ ଜାନି ରଖୁନ୍ ଯେ ପି ଏମ୍ କିଷାନ୍ ଯୋଜନାର 10 ଦିନ, 15 ଦିନ ବି ଲାଗିଥିସି ଯେକୌଣସି ଆପଣମାନେ ଅପଡ଼େଟ୍ କରିବେ ଯେକୌଣସି ଡକୁମେଣ୍ଟସ୍ ବୋଇଲେ। ତ ସେଥି ଭିତରେ ଯଦି ଦେଖ୍ମା ବେଲେ ମେନ୍ଟା ରହୁଛି ଆପଣଙ୍କର KYC update. ଆଉ KYC ଯଦି ଅପଡ଼େଟ୍ ନାଇଁ ଥିବା, ଆପଣମାନେ ପି ଏମ୍ କିଷାନ୍ ଯୋଜନାର କେନ୍ସି କିସ୍ତି ବି ପଇସା ନେଇ ପାଉନ୍। ସେଥିଲାଗି ତ ଅନେକ ହିତାଧିକାରୀଙ୍କର କାହାରଟା ଦୁଇ କିସ୍ତି, କାହାରଟା ତିନି କିସ୍ତି ବି ମିଲିଛେ, ସମସ୍ତଙ୍କୁ 18ତମ କିସ୍ତିଟା ନେଇ ପାଇବାର୍। ତ ଆସୁନ୍, ସେଥିଲାଗି ଆମେ ପୁରା କେନ୍ତା ଚେକ୍ କରି କରି ଜାନ୍ମା, କନଫର୍ମ କେନ୍ତା ହେମା ଯେ ଆମର୍ ପି ଏମ୍ କିଷାନ୍ ଯୋଜନାର ପଇସାଟା 19ତମ କିସ୍ତି ଆସ୍ବା କି ନେଇ ଆସେ। ଆଉ ଯଦି ଦେଖ୍ମା ବେଲେ ଆଜି ହିଁ, ଆଜିରୁ ଆଜି ଯଦି ଆମେ କରିଦଉଛୁ ବୋଲେ ଠିକ୍ ଅଛେ, ଆମର୍ଟା ଯେନ୍ଟାକି ଅପଡ଼େଟ୍ ହେଇପାର୍ବା। କାଏଁ ଯେ ବେଲେ ଦେଖୁନ୍, 10 ଦିନ 15 ଦିନ ଆଗରୁ କଲେ ହିଁ ଅପଡ଼େଟ୍ ହେସି। ଆଉ ଯଦି ଆପଣ ସାଙ୍ଗେ ସାଙ୍ଗେ କରୁଛନ୍ ବେଲେ KYC update କେବେ ବି ନେଇ ହୁଏ। ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଆଉ KYC update ନେଇ ହେଇପାରେ ଜଲ୍ଦିରୁ ଜଲ୍ଦି, ସେଇଟା ଆପଣକେ 10 ଦିନରୁ 15 ଦିନ ଟାଇମ୍ ଲାଗିଥିସି। ତ ସେଥିଲାଗି ଆପଣମାନେ କାଣା କରିବେ ଦେଖୁନ୍।
କି ମୁଇଁ ଆପଣଙ୍କୁ ଯେନ୍ଟାକି କହିଦେଉଛେ, ଯେତେ ଜଲ୍ଦି ପାରୁଛନ୍ ଆପଣମାନେ, ଆଜି ବି ଯଦି ପାରୁଛନ୍ ଆଜି ବି ଆପଣମାନେ କରିଦଉନ୍, କାଲି ବି ପାରୁଛନ୍ କାଲି ବି କରିଦଉନ୍, କିନ୍ତୁ ମାର୍ଚ୍ଚ ସରି ଆପଣଙ୍କର ଜାନୁଆରୀ ମାସର 31 ତାରିଖ ଭିତରେ ଆପଣକେ କରବାର ଅଛି। ଯଦି ଆପଣ 31 ତାରିଖ ଭିତରେ କରୁଛନ୍ ବେଲେ ଆପଣମାନେ ବି ପି ଏମ୍ କିଷାନ ଯୋଜନାର ଫେବୃଆରୀ ମାସରେ ଯେନ୍ ପଇସା ଆସିବା ବୋଲି କୁହାଯାଉଛେ, ଯଦି ଫେବୃଆରୀ ମାସରେ ପଇସା ଆସୁଛେ ବେଲେ ଆପଣମାନେ ବି ପାଇପାରବେ। ତ ସେଥିଲାଗି ଆପଣମାନେ ଚେକ୍ କେନ୍ତା କରିବେ, ଦେଖୁନ୍, ମୁଇଁ ଆପଣଙ୍କୁ ବତେଇ ଦଉଛେ, ଆପଣମାନେ ବି ସେ ଭଳିଆ ଚେକ୍ କରିବେ। ସେଥିଲାଗି ଆପଣଙ୍କୁ ପହିଲା ମୋବାଇଲକେ ଯିବାକେ ପଡ଼ବା। ମୋବାଇଲ ଗଲା ପରେ ଆପଣମାନେ କ୍ରୋମ୍ ବ୍ରାଉଜରକେ ଓପନ୍ କରବାକେ ପଡ଼ବା। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆପଣମାନେ ସର୍ଚ୍ଚ ବକ୍ସନେ ଲେଖିବେ ପି ଏମ୍ କିଷାନ ବୋଲିକରି। ପି ଏମ୍ କିଷାନ ଲେଖିକରି ଯେତେବେଳେ ସର୍ଚ୍ଚ କରିବେ, ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସବା। ଏଇଭଳିଆ ଇଣ୍ଟରଫେସ୍ ଆସିଲା ପରେ ପହିଲା ଯେନ୍ ଇଣ୍ଟରଫେସ୍ ଦେଖିପାରୁଛନ୍, ପି ଏମ୍ କିଷାନ ସମ୍ମାନ ନିଧି ବୋଲି ଲେଖା ହେଇଛେ, ଆପଣମାନେ ତାର ଉପରେ କ୍ଲିକ୍ କରବାର ଅଛି। ଯେତେବେଲେ ଆପଣମାନେ ପହିଲା ଇଣ୍ଟରଫେସ୍ ନ କ୍ଲିକ୍ କରୁଛନ୍, ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବା। ତାପରେ ଆପଣମାନେ ତଲକେ ତଲ ତଲକେ ତଲ ଯିବାର ଅଛେ। ତଲକେ ତଲ ଯେତେବେଲେ ଯାଉଛନ୍, ଇନ ଆପଣଙ୍କର ଗୋଟେ ଆସବା ନୋ your status ବୋଲି। ଆପଣମାନେ ଏଇ ଷ୍ଟାଟସ୍ ଉପରେ କ୍ଲିକ୍ କରବାର ଅଛେ। ଦେଖିପାରୁଛନ୍, ଏଇଟା ଯେନ୍ଟାକି ନୋ your status ଲେଖା ହେଇଛେ, ଆପଣମାନେ ନୋ your status ଉପରେ କ୍ଲିକ୍ କରିଦେବେ। କ୍ଲିକ୍ ଯେତେବେଲେ କରିଦଉଛନ୍ ନୋ your status ଉପରେ, ଦେଖୁନ୍, ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବା। ଇନ ଯେନ୍ଟାକି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ଦେବାର ଅଛି, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ। ଇନ ଆପଣଙ୍କର କ୍ୟାପଚା କୋଡ଼୍ ଦେବେ। ଏଇ କ୍ୟାପଚା କୋଡ଼୍ ଯେନ୍ ଦିଶୁଛେ, ଏଇ କ୍ୟାପଚା କୋଡ଼୍କେ ଆପଣମାନେ ଇନ ଦେବେ। ତ ଚାଲୁନ୍, ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଦେଇକରି ଆପଣମାନଙ୍କୁ ମୁଇଁ ଦେଖେଇ ଦେଉଛି। ଦେଖୁନ୍, କ୍ୟାପଚା କୋଡ଼୍ ଯେନ୍ତା ଥିବା ଆପଣମାନେ ସେନ୍ତା ଦେବେ। ଛୋଟ ହରଫ ଥିଲା ଛୋଟ ହରଫ ଦେବେ, ବଡ଼ ହରଫ ଥିଲେ ବଡ଼ ହରଫ ଦେବେ, ନମ୍ବର ଥିଲେ ନମ୍ବର ଦେବେ। ତାପରେ ଆପଣକେ ଗେଟ୍ OTP ଉପରେ କ୍ଲିକ୍ କରବାର ଅଛି। ଗେଟ୍ OTP ଲେଖା ହେଇଛେ, ଇନ ଆପଣମାନେ ଟଚ୍ କରିଦେବେ। ଗେଟ୍ OTP ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିଛନ୍, ଆପଣଙ୍କର ଯେନ୍ ଆଧାର ନମ୍ବରଟା ଅଛି, ସେ ଆଧାର ନମ୍ବରରେ ଦେଖୁନ୍, ଏଭଳିଆ ଗୋଟେ OTP number ଆସବା, ଚାରିଟା ନମ୍ବର। ଇ ଚାରିଟା ନମ୍ବରକେ ଆପଣମାନେ ଦେବାର ଅଛି। ଆପଣଙ୍କର OTP ନ ଏଣ୍ଟର OTP ନ ଆପଣମାନେ ଦେଇଦେବେ। ଦେଇଦେଲା ପରେ ଗେଟ୍ ଡାଟା ଉପରେ ଆପଣକେ କ୍ଲିକ୍ କରବାର ଅଛି। ଯେତେବେଲେ ଆପଣମାନେ OTP ଦେଇକରି କ୍ଲିକ୍ କରୁଛନ୍, ଦେଖୁନ୍, ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସବା। ଏଇଭଳିଆ ଇଣ୍ଟରଫେସ୍ରେ ଦେଖିପାରୁଥିବେ, ଇନ ଦିନାର ଦିନ ଡେଲି ଡେଲି ଯେନ୍ଟାକି ଚେଞ୍ଜ ହେଉଛେ ପି ଏମ୍ କିଷାନର। ଇନ ଦେଖିପାରୁଛନ୍, FTO process କେତେବେଲେ ନୋ ଲେଖିଲେ, କେତେବେଲେ ୟେସ୍ ବି ଲେଖୁଛେ। ଇନ ପେମେଣ୍ଟ ଷ୍ଟାଟସ୍ଟା ୱେଟିଂ ଫର୍ ଆପ୍ରୁଭ୍ ବାଇ ଯେନ୍ଟାକି ଦେଖୁନ୍ ଷ୍ଟେଟ୍, ମାନେ ଷ୍ଟେଟ୍ରେ ୱେଟିଂରେ ଅଛି, ପଇସା ଆସିବାର ସମ୍ଭାବନା ଅଛି। ତ ତାପରେ ଯଦି ଦେଖମା ବେଲେ ଇନ ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ତ ଇନ ଯେନ୍ଟାକି ଦେଖୁନ୍, ଆପଣଙ୍କର ଇନଷ୍ଟଲମେଣ୍ଟ କେତେ, ଏଇଟା ଯେନ୍ଟାକି ବତାବା, ଆପଣଙ୍କର ଇନଷ୍ଟଲମେଣ୍ଟ ଟୋଟାଲ୍ କେତେ ଆପଣଙ୍କର ସବୁ ବତାବା। ଦେଖିପାରୁଥିବେ, ଏଇଭଳିଆ ଯେନ୍ଟାକି ଆପଣଙ୍କର ଆସବା। ତ ତାରପରେ ଇନ ଆପଣକେ କାଣା କରବାର ଅଛି, ଦେଖୁନ୍, ଇନ ଯେନ୍ଟାକି ଏଲିଜିବିଲିଟି ଷ୍ଟାଟସ୍ ଯେନ୍ ଲେଖା ହେଇଛେ, ଏଲିଜିବିଲିଟି ଷ୍ଟାଟସ୍ ଉପରେ ଆପଣକେ କ୍ଲିକ୍ କରବାର ଅଛି। ଇ ଜାଗାରେ ଯଦି ଆପଣଙ୍କର ଏଇ ତିନିଟା ଡକୁମେଣ୍ଟସଟା ଠିକ୍ ରହୁଛେ, ୟେସ୍ ଲେଖୁଛେ, ପାସ୍ ଚିହ୍ନ ରହୁଛେ, ଆପଣ କନଫର୍ମ ହେବେ, ଆପଣଙ୍କର ପଇସା ଆସିଯିବା। ଆଉ ଯଦି ଆପଣଙ୍କର ଇନ ଗୋଟେ ବି ଫେଲ୍ ଲେଖୁଛେ, ତିନିଟା ଡକୁମେଣ୍ଟସ୍ ଭିତରୁ ପହଲା ଲ୍ୟାଣ୍ଡ ସିଡ଼ିଂ ଅଛେ, eKYC ଅଛେ, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଅଛେ, ତିନିଟା ଭିତରୁ ଯଦି ଗୋଟେ ବି ଆପଣଙ୍କର ନୋ ଲେଖୁଛେ, ଆପଣ ସାଙ୍ଗେ ସାଙ୍ଗେ ଯାଇକରି ଆପଣଙ୍କର KYC କରିଦଉନ୍। ଯଦି KYC failure ଅଛେ, ଲ୍ୟାଣ୍ଡ ସିଡ଼ିଂ ଫେଲର୍ ଥିଲେ ଲ୍ୟାଣ୍ଡ ସିଡ଼ିଂ କରୁନ୍, ଆଧାର ବ୍ୟାଙ୍କ ଆକାଉଣ୍ଟ ଥିଲେ ଆଧାର ବ୍ୟାଙ୍କ ଆକାଉଣ୍ଟ କ୍ଲିୟର୍ କରୁନ୍। ଯଦି ଆପଣମାନେ ଜଲ୍ଦିରୁ ଜଲ୍ଦି କ୍ଲିକ୍ କରିଦେଉଛନ୍, ଯଦି ଯେତେ ଜଲ୍ଦି ପାରୁଛନ୍ ଆପଣ ଠିକ୍ କରୁଛନ୍ ବୋଇଲେ ଆପଣଙ୍କର ଅତି ଭଲ ହେବା। ଯଦି ଆପଣ ପାରୁଛନ୍ ଆଜି ବି କରିଦଉନ୍, କାଲି ବି କରିଦଉନ୍, କିନ୍ତୁ ଜାନୁଆରୀ ମାସର 31 ତାରିଖ ଭିତରେ କରିଦଉନ୍। ଆପଣମାନେ ବି ଯେନ୍ଟାକି ଅପଡ଼େଟ୍ ହେବା, ଆପଣମାନେ ପଇସା ପାଇପାରବେ। ଆଉ ଯଦି ଆପଣମାନେ ପଇସା ଆସବାର 2 ଦିନ, 3 ଦିନ, 4 ଦିନ, 5 ଦିନ ଆଗରୁ ବି ଯଦି କରୁଛନ୍ ବେଲେ ଅପଡ଼େଟ୍ ହେବା ଲାଗି ଟିକେ ଟାଇମ୍ ଲାଗିଥିସି ପି ଏମ୍ କିଷାନ ଯୋଜନାର, ଆପଣଙ୍କର କିଛି କାମକେ ନେଇ ଦିଏ। ଆର୍ ଯଦି ଫେଲର୍ ଥିବା ବେଲେ, ଆପଣ ଯଦି ନାଇଁ କରୁଛନ୍ ବେଲେ ଆପଣଙ୍କର ପି ଏମ୍ କିଷାନ ଯୋଜନାର ପଇସା ବି ଖାତାକେ ନେଇ ଆସେ।